ସୋନାପୁର ଗୋଟିଏ ବହୁତ ସୁନ୍ଦର ଗାଁ। ଗାଁର ଚାରିପଟେ ସବୁଜ ପାହାଡ଼ ଆଉ ସୁନ୍ଦର ନଦୀଟେ ଗାଁରେ ବହିଯାଉଥିଲା। ପାଲିକାନ୍ତା ରହୁଥିଲା ସେ ଗାଁରେ ତା ପାଞ୍ଚ ବୋହୂ ସହିତ। ତା ପାଞ୍ଚ ବୋହୂ ବହୁତ ସୁନ୍ଦର। ବାହା ହେଇକି ବର୍ଷେ ହେଇଯାଇଛି। ପାଞ୍ଚ ବୋହୂଙ୍କ ରୂପର ପ୍ରଶଂସା ତ ପ୍ରଥମେ ଗାଁରେ ବହୁତ ହେଉଥିଲା, ହେଲେ ଆଜିକାଲି ସେମାନଙ୍କ ଗୁଣର ପ୍ରଶଂସା ହେଉଥିଲା। ପାଞ୍ଚ ବୋହୂ ବହୁତ ସୁନ୍ଦର ଥିଲେ। ସେମାନଙ୍କ ମନ ବି ବହୁତ ଭଲ ଥିଲା। ଶାଶୁ ମାଙ୍କୁ ବି ବହୁତ ସମ୍ମାନ କରୁଥିଲେ। ହେଲେ ସେମାନେ ଅଳସେଇ ଥିଲେ। କାମ କରିବାକୁ ଟିକେ ହେଲେ ଭଲ ଲାଗୁନଥିଲା। ଏଥିପାଇଁ ବୋଲି ଧୀରେ ଧୀରେ ଓଡ଼ିଶା ପଡ଼ିଶାରେ ସେମାନଙ୍କୁ ଦେଖି ଲୋକେ ହସିବାକୁ ଆରମ୍ଭ କରିଦେଲେ। ଘରର ଗୋଟେ ବି କାମ କରୁନଥିଲେ, ଶାଶୁ ମାଙ୍କୁ ବି ସାହାଯ୍ୟ କରୁନଥିଲେ। ସେଥିପାଇଁ ବୋଲି ସେ ଗାଁରେ ତାଙ୍କୁ ଅଳସୁଆ ବୋହୂ ବୋଲି ସମସ୍ତେ ଡାକୁଥିଲେ। ଏହା ଶୁଣି ପାଞ୍ଚ ବୋହୂ ବହୁତ ବିଗିଡ଼ି ଯାଉଥିଲେ। ଅପା, ଏ ଗାଁ ଲୋକ ତ ଆମ ସୌନ୍ଦର୍ଯ୍ୟକୁ ଦେଖିକି ପୁରା ଜଳି ଯାଉଛନ୍ତି। ଆମେ ଏତେ ସୁନ୍ଦର ହେଇଛେ ନା, ଆମ ଭଳିଆ ବୋହୂ ତ କାହା ଘରେ ଆସିନାହାନ୍ତି। ଆମେ ବାହା ହେଇକି ବର୍ଷେ ହେଇଗଲା, କିନ୍ତୁ ଦେଖ ଏ ବର୍ଷେ ଭିତରେ ବି କେତେ ବୋହୂ ଆସିଲେ ସିନା, ଆମ ଭଳିଆ କେହି ନୁହଁ। ଆମେ ବହୁତ ସୁନ୍ଦରୀ, ସେଥିପାଇଁ ବୋଲି ଏ ଗାଁ ଲୋକ ଜଳୁଛନ୍ତି ଆମକୁ, ଅଳସୁଆ ବୋହୂ ଅଳସୁଆ ବୋହୂ ବୋଲି କହୁଛନ୍ତି। ବଡ଼ ବିରକ୍ତ ଲାଗୁଛି ଅପା। ହଁ ଅପା, ଚାନ୍ଦିନୀ ଅପା ପୁରା ଠିକ୍ କଥା କହିଲେ। ସମସ୍ତେ ଆମକୁ ଦେଖି ଜଳୁଛନ୍ତି, ସେଥିପାଇଁ ଈର୍ଷାରେ ଆମ ନାଁରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଆମକୁ ଅଳସୁଆ ବୋହୂ ବୋଲି କହୁଛନ୍ତି। ଆରେ ହଁ ଯେ, ଚାଲ, ଭୋକ ଲାଗିଲାଣି, ଆଗ ଯାଇକି କ'ଣ ଖାଇଦେବା, ବଡ଼ ଭୋକ ହେଉଛି। ଶାଶୁ ମା ଗୋଟେ ସକାଳୁ ବଢ଼ିଆରେ କ'ଣ ବନେଇବି ବୋଲି କହୁଥିଲେ, ହଁ ବନି ଯାଇଥିବଣି, ଚାଲ ଖାଇବା। ଆମେ କେଡ଼େ ଭାଗ୍ୟବାନ, ଆମକୁ କେତେ ଭଲ ଶାଶୁ ମା ମିଳିଛନ୍ତି। ହଁ ଅପା, ସେ କଥା ତ ପୁରା ସତ କହିଲ। ଆମ ଶାଶୁ ମା ବହୁତ ଭଲ, ଆମକୁ କେତେ ସ୍ନେହ କରୁଛନ୍ତି। ଏସବୁ ଦେଖିକି ବା ଗାଁ ଲୋକ ସହିପାରୁନାହାନ୍ତି, ସେଥିପାଇଁ ଆମ ପଛରେ ପଡ଼ିଯାଇଛନ୍ତି। ଆଉ ପ୍ରକୃତ କଥା ହେଲା, ଆମେ ଏତେ ସୁନ୍ଦର, ଆମ ଶାଶୁ ମା ଏତେ ଭଲ, ହଁ ଆମେ ଏତେ ସୁନ୍ଦରରେ ରହୁଛେ, ଆମ ଘରେ ଶାନ୍ତି ଅଛି, ଏହା ଦେଖି ଗାଁ ଲୋକ ପୁରା ଜଳିକି ପାଗଳ ହେଇଯାଉଛନ୍ତି, ଆଉ ସେଥିପାଇଁ ବୋଲି ଆମ ପଛରେ ପଡ଼ିଛନ୍ତି। ଛାଡ଼ ଅପା ଛାଡ଼, ଚାଲ ଯିବା ଖାଇବା। ଶାଶୁ ମା କ'ଣ ଆଜି ବଢ଼ିଆରେ ରୋଷେଇ କରୁଥିଲେ ତ? ହଁ, ମୁଁ ବି ଦେଖିଛି, ଚାଲ ଅପା ଯିବା। ଏହିପରି ଭାବରେ ସବୁଦିନ ପାଲିକାନ୍ତା ହିଁ ରୋଷେଇ କରୁଥିଲେ। ଆଉ ତାଙ୍କ ପାଞ୍ଚ ବୋହୂ ମୋହିନୀ, ଚାନ୍ଦିନୀ, ରାଗିନୀ, ପଦ୍ମିନୀ ଆଉ ସୁଭାଷିନୀ ଜମା ରୋଷେଇବାସ କରୁନଥିଲେ, କୁଟା ଖଣ୍ଡକ ଦିଖଣ୍ଡ କରୁନଥିଲେ। ସେମିତି ବି ପାଲିକାନ୍ତା ତାଙ୍କ ପାଞ୍ଚ ବୋହୂକୁ ବହୁତ ସ୍ନେହ କରୁଥିଲେ। ହେଲେ ତାଙ୍କ ମନରେ ଟିକେ ଦୁଃଖ ଥିଲା, କାରଣ ପାଞ୍ଚ ବୋହୂ ତ ଘରର ଗୋଟିଏ ବି କାମ କରୁନଥିଲେ, ଆଉ ସେ ବୁଢ଼ୀ ହେଇଯାଇଛନ୍ତି, କେମିତି ଏତେ କାମ କରିବେ ପାପ। ଓହ, ଗୋଡ଼ ବଥା, ଅଣ୍ଟା ବଥା ହେଉଛି, ବଡ଼ କଷ୍ଟ ଲାଗୁଛି। ଏ ବୋହୂମାନଙ୍କୁ କେବେ ବୁଦ୍ଧି ଆସିବ କେଜାଣି, ପୁରା ପିଲା ବୁଦ୍ଧି, ପୁରା ପିଲା ବୁଦ୍ଧି। କ'ଣ କହିବାକୁ ମୋତେ ବି ଭଲ ଲାଗୁନି। ଏତେ ସରାଗରେ ମୋତେ ବୋଉ ବୋଉ ବୋଲି ଡାକୁଛନ୍ତି, କେତେ ସ୍ନେହ କରୁଛନ୍ତି। ନା, ମୁଁ କହିପାରିବିନି ଏ ପିଲାମାନଙ୍କୁ କିଛି, ଏତେ ସ୍ନେହ କରୁଛନ୍ତି ମୋତେ। ତାପରେ ମୁଁ ଯଦି କ'ଣ କହିବି, ଘରେ ଯଦି କ'ଣ ଗଣ୍ଡଗୋଳ ଆରମ୍ଭ ହେଇଯିବ, ଝଗଡ଼ାଝାଟି ଆରମ୍ଭ ହେଇଯିବ। ନା ନା, ମୋ ଘରେ ଏତେ ଶାନ୍ତି ଅଛି, ମୁଁ କିଛି କହିପାରିବିନି। ଆଉ ଧୀରେ ଧୀରେ ସେମାନଙ୍କୁ ବୁଦ୍ଧି ଆସିଯିବ, ଘର ସମ୍ଭାଳି ନେବେ, ନିଜ ଦାୟିତ୍ୱ ବୁଝି ନେବେ। ହେଲେ ଏବେ ତ ବର୍ଷେ ହେଇଗଲାଣି ଏ ଘରକୁ ଆସିକି ସେମାନେ ଏତେ ଦିନ ହେଲାଣି ଦେଖୁଛନ୍ତି ମୁଁ ଏତେ କଷ୍ଟ ପଡ଼ୁଛି, ଏତେ ସ୍ନେହ କରୁଛନ୍ତି, ହେଲେ ମୋ କଷ୍ଟ ସେମାନଙ୍କୁ ଦେଖାଯାଉନି। ପ୍ରକୃତରେ ବହୁତ କଷ୍ଟରେ ଥିଲା ପାଲିକାନ୍ତା। ଏକଥା ଦେଖୁଥିଲା ତାଙ୍କ ପଡ଼ୋଶିନୀ ମନ୍ଦାକିନୀ। ମନ୍ଦାକିନୀ ପାଲିକାନ୍ତାକୁ ନିଜ ବଡ଼ ଭଉଣୀ ପରି ସ୍ନେହ କରେ, କାରଣ ପାଲିକାନ୍ତା ତାକୁ ଅତୀତରେ ବହୁତ ସାହାଯ୍ୟ କରିଥିଲା। ମନ୍ଦାକିନୀ ଟିକେ କଡ଼ା ସ୍ୱଭାବର। ତା ଘରେ ବି ତିନି ବୋହୂ ଅଛନ୍ତି। ଅପା, ଏସବୁ ମୋତେ ଜମା ଭଲ ଲାଗୁନି। ତମେ ଟିକେ ତମ ବୋହୂମାନଙ୍କୁ ତାଗିଦ କରିକି କୁହ। ହଁ, ଏମିତି ମିଠା ମିଠା କଥା କହିଲେ ଜମା ଘିଅ ବାହାରିବନି, ବୁଝିଲ ନା? ତମେ ନା ଆଙ୍ଗୁଠିକୁ ଟିକେ ବଙ୍କା କରିବାକୁ ପଡ଼ିବ। କି କଥା କହିବି ଅପା, ଏ ବୟସରେ ଏତେ କାମ କରୁଛ, ଯେତେବେଳେ ଦେଖୁଛି ତମ ହାତରେ କାମ ଥାଉଛି। ଇଏ କି କଥା କହିଲ? ବୋହୂମାନଙ୍କର କ'ଣ ଏତିକି ଟିକେ ଜ୍ଞାନ ନାହିଁ? ଦେଖିକି ବୁଝିପାରୁନାହାନ୍ତି ବୁଢ଼ୀ ମଣିଷଟା ଏତେ କାମ କେମିତି କରିବ? ଅପା, ମୋ ଘରେ ହେଲେ ତିନିଟା ବୋହୂ ଅଛନ୍ତି, ହେଲେ ଏମିତି ନିୟନ୍ତ୍ରଣ କରିକି ରଖିଛି ଯେ ଏକାଥରେ ଠିକ୍ ଭାବରେ ରହୁଛନ୍ତି। ଅପା, ମୁଁ କହୁନି ବୋହୂମାନଙ୍କୁ ନିୟନ୍ତ୍ରଣ କର ବୋଲି, ହେଲେ କିଛି ତ କହିବ ନା। ଆରେ ତୁ ଚୁପ୍ କର, ଚୁପ୍ କର, ସେମାନେ ବାହାରକୁ ଯାଇଛନ୍ତି, ଆସୁଥିବେ, ଯଦି ତାଙ୍କ କାନରେ କଥା ପଡ଼ିବ। ଆରେ ତାଙ୍କ କାନରେ କଥା ପଡ଼ିଲେ ତ ଭଲ କଥା ଅପା, ତମେ ତ ଜାଣିଛ ମୁଁ ତମକୁ କେତେ ସମ୍ମାନ କରେ, କେତେ ସ୍ନେହ କରେ। ତମର ଏ କଷ୍ଟ ମୋତେ ଜମା ଭଲ ଲାଗୁନି ଦେଖିକି। ଜାଣିଛ, ଗାଁଟି ଯାକ ତମ ପାଞ୍ଚ ବୋହୂକୁ ଦେଖି ହସୁଛନ୍ତି, କେତେ ଟାହିଟାପରା କରୁଛନ୍ତି, କେତେ ମୁହଁ ମୁହଁରେ କଥା କହୁଛନ୍ତି, ତଥାପି ଏ ପାଞ୍ଚ ଜଣଙ୍କୁ ବୁଦ୍ଧି ଆସୁନି। ହଁ, ମୋ ବୋଉଙ୍କୁ ଦେଖ।
ମୋ ବୋଉର କେତେ ପ୍ରଶଂସା ହେଉଛି ଗାଁରେ। ତିନି ବୋହୂ ଯାକ ଘର ବି ସମ୍ଭାଳୁଛନ୍ତି, ତାପରେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ହଁ, ସେଇ ଇଂଲିଶ କୋଳି ବା ଭାରି ଲୋକପ୍ରିୟ ହେଇଛି। ଆଉ ମୋ ବୋହୂମାନେ ଗାଁରେ ସେଇ ଚାଷ କରି ଆର ବର୍ଷ କେତେ ଲାଭ କରିଥିଲେ। ଆରେ ହଁ ହଁ ମନ୍ଦାକିନୀ, ମୁଁ ବି ଶୁଣିଥିଲି। ଆଉ ତୁ ତ ମୋତେ ଆଣିକି ଦେଇଥିଲୁ ସେଇ ଷ୍ଟ୍ରବେରୀକୁ, ଭାରି ବଢ଼ିଆ ସୁଆଦିଆ କୋଳିଟା, ଭାରି ବଢ଼ିଆ ଲାଗୁଥିଲା। ଅପା, ସେସବୁ କଥା ଛାଡ଼, ଟିକେ ତମ ବୋହୂମାନଙ୍କୁ ଆଗ କହିବା ଶିଖ। ମୋତେ ତମର ଏ କଷ୍ଟ ଜମା ଭଲ ଲାଗୁନି। ସକାଳୁ ଉଠୁ ଉଠୁ ମୁଁ ଦେଖୁଛି ତମ ହାତରେ ଝାଡ଼ୁ ଥାଉଛି, ଘର ଝାଡ଼ୁ କରିଥାଉଛ, ନହେଲେ ବାସନକୁସନ ଥାଉଛି ଧୋଉଥାଉଛ। ଇଏ କି କଥା ବା? ସବୁ କାମ ତ ତମେ କରିବ, ତାଙ୍କ ଲୁଗାପଟା ବି ତମେ ସଫା କରୁଛ। ଆଲୋ ଆଲୋ, କି କଥା, କି କଥା! ହଁ, ନାଇଁ ନାଇଁ ଅପା, ଏସବୁ ଚଳିବନି। ତମେ ଟିକେ ତାଙ୍କୁ କୁହ, ନହେଲେ ଜମା ଭଲ ହେବନି, ଆଗକୁ ତମେ ହିଁ ହଇରାଣ ହେବ। ଆରେ ବୁଝିଯିବେ ମନ୍ଦାକିନୀ, ବୁଝିଯିବେ। ମୁଁ ବି ତୋତେ ସାନ ଭଉଣୀ ଭଳିଆ ମାନୁଛି। ଦେଖେ, ତାଙ୍କୁ କିଛି କହନା, ତାଙ୍କ କାନରେ କଥା ପଡ଼ିଲେ କଥାଟା ବଡ଼ ହୋଇଯିବ। ମୋ ବୋହୂମାନେ ମୋତେ ଭାରି ସ୍ନେହ କରନ୍ତି, ଜାଣିଛୁ? ମୋ ପାଞ୍ଚ ପୁଅ ସହରକୁ କାମ କରିବାକୁ ଗଲାବେଳେ ମୁଁ ତାଙ୍କୁ କହିଲି, ତମ ସ୍ୱାମୀମାନଙ୍କ ସହିତ ସହରକୁ ଯାଅ, ହେଲେ ଜମା ଶୁଣିଲେନି। କହିଲେ, ନାଇଁ ନାଇଁ ବୋଉ, ସେମାନେ ତ ଟଙ୍କା ପଇସା କମେଇକି ଆସିବେ, ଏଇଠି କ୍ଷେତ ଆମେ କିଣିବା, ଚାଷବାସ କରିବା, ନା ଆମେ ତମକୁ ଛାଡ଼ିକି ଯିବୁନୁ। ଏତେ ସ୍ନେହ କରୁଛନ୍ତି ବୋଉମାନେ, ତାଙ୍କୁ କ'ଣ କହିବି କହ ତ? ଘରେ ଶାନ୍ତି ଅଛି, ଯଦି କହିବି ଝଗଡ଼ାଝାଟି ଆରମ୍ଭ ହୋଇଯିବ। ଓହୋ ଅପା, ମୁଁ ଆଉ ତମକୁ ବୁଝାଇ ପାରିବିନି। ଠିକ୍ ସେ ତମେ ଚାଲି ବୁଲି ପାରୁନ, ଅଣ୍ଟା ଦରଜ ହେଉଛି ବୋଲି ହଜାର ଥର କହୁଛ, ତଥାପି ତମେ ବୋହୂମାନଙ୍କୁ କହୁନ। ମୁଁ ଯଦି ହେଇଥାନ୍ତି ନା, ଠିକ୍ ସେ ସାବାଡ଼ କରିଦେଇଥାନ୍ତି। ମୋ ପାଖରେ ଏସବୁ ଚଳିବନି। ଏମିତି କ'ଣ ତମେ କହୁଛ ସ୍ନେହ କରୁଛନ୍ତି, ସ୍ନେହ କରୁଛନ୍ତି, ଇଏ କି ପ୍ରକାର ସ୍ନେହ ଅପା? ଯଦି ସ୍ନେହ କରୁଛନ୍ତି ତାହେଲେ କ'ଣ ଯତ୍ନ କରିବେନି? ନା ନା, ମୋତେ ଏଇଟା ଜମା ଭଲ ଲାଗୁନି, ଇଏ ତ ବହୁତ ବଡ଼ ମୂର୍ଖାମି। ଅପା, ମୁଁ ତମକୁ କହୁଛି ଆଉ ଥରେ, ତାଙ୍କୁ ଯେମିତି ହେଲେ କୁହ, ନହେଲେ ତମେ ହିଁ ହଇରାଣ ହେବ। ହଁ, କୁହ ଅପା, କୁହ। ଏହିପରି ଭାବରେ ମନ୍ଦାକିନୀ ଅନେକ କଥା କହି ବୁଝେଇବାକୁ ଲାଗେ ପାଲିକାନ୍ତାକୁ। ହେଲେ ପାଲିକାନ୍ତା ତ ବହୁତ ସରଳ ଆଉ ଟିକେ ମୂର୍ଖ ବି, ସେଥିପାଇଁ ସେ ବହୁତ ଡରିଯାଏ। କାଳେ ତା ବୋଉକୁ କ'ଣ କହିଲେ ବୋହୂମାନେ ରାଗିଯିବେ, ଘରେ ଗଣ୍ଡଗୋଳ ଆରମ୍ଭ ହୋଇଯିବ, ଏସବୁ ଯେଉଁ ଭାବି ସେ ବହୁତ ଡରିଯାଇଥାଏ। ହେଲେ ମନ୍ଦାକିନୀ ସେ ଚୁପ୍ ରହେନି, ସେ ଅନେକ କଥା କହୁଥାଏ ଆଉ ରାଗୁଥାଏ ପାଲିକାନ୍ତାର ପାଞ୍ଚ ବୋହୂ ଉପରେ। ଏହିପରି ସେଦିନ ମନ୍ଦାକିନୀ ପାଲିକାନ୍ତାକୁ କଥା କହୁଥାଏ, ଠିକ୍ ସେତିକି ବେଳେ ସେହି ପାଞ୍ଚ ବୋହୂ ଆସିଯାଆନ୍ତି। ତାଙ୍କ କାନରେ ସବୁ କଥା ପଡ଼ିଯାଏ ମନ୍ଦାକିନୀର ଆଉ ତାଙ୍କ ଶାଶୁ ମାଆର। ସେମାନେ ଏହା ଶୁଣି ବହୁତ ବିରକ୍ତ ହେଇଯାଆନ୍ତି। ହେଲେ ମନ୍ଦାକିନୀ ଆହୁରି ଅନେକ କଥା ପାଲିକାନ୍ତାକୁ କହୁଥାନ୍ତି। ପାଞ୍ଚ ବୋହୂ ଏହା ଶୁଣି ଆଉ ବିଲକୁଲ ବି ସମ୍ଭାଳି ପାରନ୍ତିନି। ଆରେ ଆରେ ଅପା, ଦେଖ ଆମ ବିଷୟରେ କେତେ କଥା କହୁଛି। ହଁ, ଏମିତି ତ ଭଲ ନୁହଁ, ଆମ ଘରେ ଅଶାନ୍ତି କରିଦେବ। ଦେଖ ତ, ଆକୁ ଆମେ ଭଲ ଭଲ ବୋଲି ଭାବୁଥିଲେ, ମନ୍ଦାକିନୀ ଖୁଡ଼ି ତ ଭାରି ଦୁଷ୍ଟ, ଆମ ଘରେ ଗଣ୍ଡଗୋଳ ଲଗାଇବାକୁ ଆସିଛନ୍ତି ନା କ'ଣ? ଶାଶୁ ମାଆଙ୍କୁ କେତେ କଥା ଲଗାଉଛନ୍ତି ବସିକି। ଚାଲ ଅପା ଚାଲ, ତାଙ୍କୁ ମୁହଁରେ ପାନେଟେ ଦେବା ଭଲରେ। ହଁ ହଁ, ଠିକ୍ କହୁଛୁ ଚାନ୍ଦିନୀ, ଚାଲ ଯିବା ଆଉ ଭଲରେ ଏମିତି ଶୁଣେଇବା ଯେ ଆଉ ଦିନେ ହେଲେ ଆମ ଘରେ ଗୋଡ଼ ଦେବନି। ଇଏ ହିଁ ବାହାରେ ଯାଇକି ଆମ କଥା କହୁଥିବ କି ଆମେ ଘରେ କାମ କରୁନେ, ଆମେ ମହା ଅଳସୁଆ, ଏହା ସବୁ। ସେଥିପାଇଁ ବୋଲି ତ ଏ ଗାଁ ଲୋକେ ଆମକୁ ଅଳସୁଆ ବୋହୂ, ଅଳସୁଆ ବୋହୂ କହୁଛନ୍ତି। ହଁ, ଆଙ୍କରି ସବୁ ନାଟ। ଆମ ପଡ଼ିଶାରେ ରହି ଆମ ଉପରେ ନଜର ରଖୁଛନ୍ତି ଆଉ ଆମକୁ ବଦନାମ କରୁଛନ୍ତି, ଭାରି ଦେଖେଇ ହେଉଛନ୍ତି। ଚାଲ ଚାଲ, ଆମେ ସମସ୍ତେ ଭିତରକୁ ଯିବା ଆଉ ଏମିତି ଶୁଣେଇବା ଯେ ଆଉ ଦିନେଟେ ହେଲେ ଆମ ବିଷୟରେ କହିବାକୁ ସାହସ କରିବେନି। ଏହିପରି ଭାବରେ ପାଞ୍ଚ ବୋହୂ ବହୁତ ରାଗିଯାଆନ୍ତି ମନ୍ଦାକିନୀଙ୍କ ଉପରେ, ଆଉ ପାଞ୍ଚ ଜଣ ଯାକ ରାଗିକି ଯାଆନ୍ତି ତାଙ୍କ ଶାଶୁ ମାଆଙ୍କ ରୁମ୍କୁ। ସେଠାରେ ଯାଇ ସେମାନେ ମନ୍ଦାକିନୀଙ୍କ ଉପରେ ବିଗିଡ଼ିବା ଆରମ୍ଭ କରିଦିଅନ୍ତି। ମନ୍ଦାକିନୀଙ୍କ ଉପରେ ସେମାନେ ବହୁତ ରାଗି ଯାଇଥାନ୍ତି, ସେଥିପାଇଁ ସେଦିନ ସେମାନେ ବହୁତ କିଛି ବଡ଼ ବଡ଼ କଥା ବି କହିଦିଅନ୍ତି। ଏସବୁ କଥା ଶୁଣି ମନ୍ଦାକିନୀ ବି ବହୁତ ବିଗିଡ଼ିଯାଏ। ଆରେ ଆରେ, ତମମାନଙ୍କର କେଡ଼େ ସାହସ ଦେଖ! ହଁ, ଏକ ତ ଭୁଲ କାମ କରୁଛ, ତା ଉପରେ ଆହୁରି ଆସିକି ଏଠି ପ୍ରଶ୍ନ ଉତ୍ତର କରୁଛ। ଟିକେ ଲାଜ ମାଡ଼ୁନି ଏମିତି ଯୁକ୍ତି ତର୍କ କରିବା ପାଇଁ? ହଁ, ତମ ଶାଶୁମା ତମର ଏତେ ପ୍ରଶଂସା କରୁଛନ୍ତି ସେତେବେଳଠୁ, କିନ୍ତୁ ତମେ ତାଙ୍କ ପାଇଁ କ'ଣ କରୁଛ? କିଛି ନାହିଁ, କିଛି ନାହିଁ। ଦିନ ସାରା ସମୟ ନଷ୍ଟ କରିପାରିବ, କିନ୍ତୁ ଗୋଟେ ବୁଢ଼ୀ ମଣିଷକୁ ସାହାଯ୍ୟ କରିପାରିବନି। ଟିକେ ମୁହଁକୁ ଲାଜ ମାଡ଼ୁନି? ତମେ ଯବାନ ବୋହୂ ଗୁଡ଼ାକ, କିନ୍ତୁ ସେ ତମ ପାଇଁ ବୋଲି ରୋଷେଇବାସ କରିବେ, ଏତେ କଷ୍ଟ ସହିବେ। ଛି ଛି ଛି। ହଁ, ଆମେ ପଡ଼ିଶା ଓଡ଼ିଶାରେ ରହୁଛୁ, ଯାହା ଦେଖୁଛୁ ତାହା କହିବୁ। ଯଦି 100 ଲୋକ ଭୁଲ ଭୁଲ ବୋଲି କହୁଛନ୍ତି, ତାହେଲେ ଟିକେ ଦେଖିନେବା କଥା, ସତରେ କ'ଣ ଭୁଲ ହେଇଯାଇନି ତ ବୋଲିକି। କିନ୍ତୁ ନା, ତମମାନଙ୍କୁ ଲାଗୁଛି ତମମାନେ ପୁରା ଠିକ୍। ପୁରା ଗାଁଟା ଯାକ ତମମାନଙ୍କ ଉପରେ ହସୁଛନ୍ତି। ହୁଁ, କାହିଁକି ନା ଖୁଡ଼ି, ତମେ ଯାଇକି ଆମ ବିଷୟରେ ସମସ୍ତଙ୍କୁ କହୁଛ, ସେଥିପାଇଁ ପୁରା ଗାଁଟା ଯାକ ଆମ ଉପରେ ହସୁଛନ୍ତି। ତମେ ଈର୍ଷା ହେଇକି ଏମିତି କରୁଛ, କାରଣ ତମ ବୋହୂ ଆମ ଭଳିଆ ଗୁଣମନ୍ତୀ ଆଉ ସୁନ୍ଦରୀ ନୁହଁ, ସେଥିପାଇଁ ବୋଲିକି ହେଲା ନା, ଆମ ଭଳିଆ ବୁଦ୍ଧିମାନ ବି ନୁହଁ। ହଁ, ଆଉ କ'ଣ କରିଥାନ୍ତ? ଈର୍ଷାରେ ପୁରା ତମେ ପାଗଳ ହେଇଗଲେଣି, ସେଥିପାଇଁ ବୋଲି ଆମ ବିଷୟରେ ଇଆଡ଼ୁ ସିଆଡ଼ୁ ଚାରିଆଡ଼େ କହୁଛ ଆଉ ଆମକୁ ବଦନାମ କରୁଛ। ହଁ, ଆମେ କ'ଣ ବୁଝିପାରୁନୁ କି? କିନ୍ତୁ ଏସବୁ ବନ୍ଦ କର, ଏସବୁ ଆଉ ଚଳିବନି। ଆରେ ଆରେ, କାହାକୁ କ'ଣ କହିଯାଉଛ? ମୋ ବୋହୂଙ୍କ ବିଷୟରେ କିଛି ବି କହିବନି। ମୋ ବୋହୂମାନେ ଭାରି ବୁଦ୍ଧିମାନ, ତମ ଭଳିଆ ମୂର୍ଖ କି ଅଳସୁଆ ନୁହଁ। ହେଲା, ଯାଇକି ଦେଖ, ଘରର ସବୁ ଦାୟିତ୍ୱ ବୁଝୁଛନ୍ତି। ତା ଛଡ଼ା ସେମାନେ କ୍ଷେତରେ କାମ ବି କରୁଛନ୍ତି, ଜାଣିଛ ତ? ଗାଁରେ କେତେ ପ୍ରଶଂସା ପଡ଼ୁଛି ସେମାନଙ୍କ ଷ୍ଟ୍ରବେରୀ କ୍ଷେତ। ଆହା, କେତେ ନାଁ କଲେଣି ସେମାନେ। ଆରଥର ତ ସେମାନଙ୍କୁ ପୁରସ୍କାର ମିଳିଥିଲା, ଏଥର ବି ସେମାନଙ୍କୁ ପୁରସ୍କାର ମିଳିବ ଏ ଜିଲ୍ଲାର ସର୍ବଶ୍ରେଷ୍ଠ ମହିଳା ଚାଷୀ ଭାବରେ। ହଁ, ଦେଖିବ ରୁହ, ତମମାନେ ଆଖିକୁ ବେଙ୍ଗ ଭଳିଆ କରିକି ଭାରି ଦେଖେଇ ହେଉଛ। ମୋ ବୋହୂମାନଙ୍କ ବିଷୟରେ କିଛି ବି କହିବନି। ମୋ ବୋହୂମାନେ ଭାରି ଗୁଣମନ୍ତୀ, ଆଉ ତମମାନଙ୍କଠୁ ହଜାରେ ଗୁଣରେ ଭଲ। ବେଶୀ ଆସିଲେ ଅଳସୁଆ ଗୁଡ଼ାକ, ନିଜ ବୁଢ଼ୀ ଶାଶୁମାକୁ ତ ସାହାଯ୍ୟ କରୁନ, ଆଉ ଏଠି କିଏ କ'ଣ କହିଲା ମାନେ ଚାଲି ଆସୁଛ କହିବା ପାଇଁ। ତମମାନଙ୍କୁ ଟିକେ ଲାଜ ମାଡ଼ୁନି ମୁହଁକୁ? ଛି ଛି ଛି, କି ଅଳସୁଆ ବୋହୂ ଗୁଡ଼ାକ ଲୋ ମା। ଏକ ତ ଏତେ ଅଳସୁଆ ଗୁଣ ଆଙ୍କ ଭିତରେ ଅଛି, ଦୁଇରେ ଆଙ୍କୁ ଭଲ କଥା କହିଲେ ବାଧି ଯାଉଛି। ମୁଁ ତମ ଶାଶୁ ମାଆଙ୍କ ଭଳିଆ ନୁହଁ ଯେ ଚୁପ୍ ହେଇକି ରହିବି। ଟିକେ ଦେଖ ସେ ମଣିଷକୁ, ତାପରେ ବିଚାର କର। ଛି ଛି ଛି, ମୁହଁରେ ଜମା ଲାଜ ନାହିଁ, ବେଶୀ ବଡ଼ ବଡ଼ କଥା କହୁଛନ୍ତି। ସେଦିନ ମନ୍ଦାକିନୀ ବି ବହୁତ କିଛି ଶୁଣେଇ ଦିଅନ୍ତି ପାଞ୍ଚ ବୋହୂକୁ। ପାଞ୍ଚ ବୋହୂକୁ ବହୁତ ଅପମାନ ଲାଗେ, ବହୁତ ବାଧେ, ବହୁତ କାଟେ। ମନ୍ଦାକିନୀ ତ ତାଙ୍କର ପୁରା ଅପମାନ କରିକି ଚାଲିଯାଆନ୍ତି, ସେମାନେ ବିଲକୁଲ ସହିପାରନ୍ତିନି। ଅପା, କେଡ଼େ କେଡ଼େ କଥା କହୁଛନ୍ତି ବା ମନ୍ଦାକିନୀ ଖୁଡ଼ି, କେଡ଼େ ସାହସ ତାଙ୍କର, କେଡ଼େ ଗର୍ବ, କେଡ଼େ ଅହଙ୍କାର। ତିନି ବୋହୂ ତିନି ବୋହୂ ବୋଲି ମୁଣ୍ଡରେ ରଖିଛନ୍ତି। ହଁ, ସେ ତିନି ବୋହୂ କ'ଣ ଗୋଟାଏ ଷ୍ଟ୍ରବେରୀ ଚାଷ ନା କ'ଣ କରୁଛନ୍ତି, ଗାଁରେ ଟିକେ ପ୍ରଶଂସା ପଡ଼ିଯାଉଛି ବୋଲି ଏତେ କଥା। ହଁ, ଆମେ କ'ଣ କରିପାରିବୁନୁ ନା କ'ଣ? ଏମିତି କ'ଣ କରି ପକାଉଛନ୍ତି ଯେ ବଡ଼ ପାହାଡ଼ ଭାଙ୍ଗି ପକାଉଛନ୍ତି ନା କ'ଣ କରି ପକାଉଛନ୍ତି? ବେଶୀ ଦେଖେଉଛନ୍ତି, ଭାରି ଗର୍ବ ହେଇଗଲାଣି ଏ ମନ୍ଦାକିନୀ ଖୁଡ଼ିକୁ। ଏହି ଆମରି ବିଷୟରେ ବାହାରେ ଯାଇକି କହୁଛନ୍ତି ଅପା। ଆମ ପଡ଼ିଶା ଘରେ ରହୁଛନ୍ତି, ଆମ ଉପରେ ନଜର ରଖିକି ସବୁ ନାଟ ଲଗାଉଛନ୍ତି। ଆଙ୍କୁ ପାନଟେ ନଦେଲେ ହବନି। ହଁ, ମୁଁ ତ ଆଙ୍କୁ ଯେମିତି ହେଲେ ପ୍ରତିଶୋଧ ନେଇକି ହିଁ ରହିବି। ଆରେ ଠିକ୍ କଥା କହୁଛ, ମୋତେ ବି ତାଙ୍କ କଥା ଶୁଣି ଜମା ଭଲ ଲାଗିଲାନି। କେଡ଼େ କେଡ଼େ କଥା କହୁଛନ୍ତି, ଆମ ଘରେ ଗଣ୍ଡଗୋଳ ଲଗେଇବାକୁ ଆସିଥିଲେ। ହଁ ଅପା, ଆମେ ଶାଶୁ ବୋହୂରେ ଏତେ ଭଲରେ ରହୁଛେ, ତାଙ୍କ ମନ ଜମା ସହିପାରୁନି। ଅପା, ତାଙ୍କୁ ପାନଟେ ନଦେଲେ ହବନି। ବଡ଼ ଲାଜ ଲାଗିଲା, କେତେ ଅପମାନ କଲେ। ତାଙ୍କ ବୋହୂମାନଙ୍କର କେତେ ପ୍ରଶଂସା ପଡ଼ୁଛି ଗାଁରେ ବୋଲି ହଜାର ବାର କହୁଥିଲେ। ଆଉ କ'ଣ ଗୋଟେ ସେ, ହଁ ହଁ, ସେଇ ପୁରସ୍କାର କଥା ବା, ଏଇ ଜିଲ୍ଲାର ସର୍ବଶ୍ରେଷ୍ଠ ମହିଳା ଚାଷୀର ପୁରସ୍କାର ଏଇ ବର୍ଷ ବି ତାଙ୍କେ ପାଇବେ ବୋଲିକି କେଡ଼େ ଗର୍ବ ଆଙ୍କ ମନରେ। ଆଙ୍କ ଗର୍ବ ତ ଭାଙ୍ଗିବାକୁ ପଡ଼ିବ। ହଁ ହଁ ଅପା, ଆଙ୍କ ଗର୍ବକୁ ଭାଙ୍ଗିବାକୁ ପଡ଼ିବ। ୟାଙ୍କରି ତିନି ବୋହୂ ହିଁ କ'ଣ ସେଇ ଷ୍ଟ୍ରବେରୀ ଚାଷ କରିପାରିବେ? ଆମେ କରିପାରିବୁନୁ ନା କ'ଣ? ତାଙ୍କେ ଯଦି କରିପାରୁଛନ୍ତି, ଆମେ କାହିଁ କରିପାରିବୁନୁ? ହଁ ହଁ ଅପା, ଆମେ ବି କରିପାରିବା। ଆମେ ତ 5 ଜଣ ହେଇଛେ, ଆମେ ତ ଆରାମସେ କରିପାରିବା ଅପା, ଆରାମସେ କରିପାରିବା। ଏ ମନ୍ଦାକିନୀ ଖୁଡ଼ିଙ୍କର ଗର୍ବ ଆଉ ଅହଙ୍କାରକୁ ଭାଙ୍ଗିବାକୁ ପଡ଼ିବ, ପ୍ରତିଶୋଧ ନେବାକୁ ପଡ଼ିବ, ନହେଲେ ମନରେ ଜମା ଶାନ୍ତି ଆସିବନି। କେଡ଼େ ଅପମାନ ଦେଉଥିଲେ, କେମିତି ହସି ହସିକି ଗଲେ ଆମ ଉପରେ। ଆରେ ଠିକ୍ କହୁଛ, ଅସମ୍ଭାଳ ହେଇଯାଉଛି ମୋତେ ବି ଭାବି ଭାବିକି। ଏହିପରି ଭାବରେ ପାଞ୍ଚ ଅଳସୁଆ ମୂର୍ଖ ବୋହୂ ବସିକି ଭାବୁଥିଲେ। ସେଦିନ ତ ତାଙ୍କୁ ବହୁତ ଅପମାନ ହେଇଥିଲା, ସେମାନେ ବିଲକୁଲ ସହିପାରୁନଥିଲେ। ସେମାନେ ଭାବୁଥିଲେ କେମିତି ବି ସେମାନେ ମନ୍ଦାକିନୀ ଖୁଡ଼ିକୁ ପାନଟେ ଦେବେ ଆଉ ପ୍ରତିଶୋଧ ନେବେ। ହେଲେ ସେମାନେ ଭାବି ପାରୁନଥିଲେ କି ସେମାନେ କ'ଣ କରିବେ। ସେମାନେ ତ ନିଷ୍ପତ୍ତି ନେଇଯାଇଥିଲେ କି ସେମାନେ ଷ୍ଟ୍ରବେରୀ ଚାଷ କରିବେ, ହେଲେ ଷ୍ଟ୍ରବେରୀ ଚାଷ ବିଷୟରେ ସେମାନଙ୍କୁ କିଛି ବି ଜଣାନଥିଲା। ଆରେ ଆମେ ସିନା କହୁଛେ କି ଷ୍ଟ୍ରବେରୀ ଚାଷ କରିବା, ହେଲେ କେମିତି କରିବା ଆମକୁ ତ କିଛି ବି ଜଣା ନାହିଁ। ଅପା, ସେ ଯାହା ବି ହଉ, କିନ୍ତୁ ତାଙ୍କ ଗର୍ବକୁ ଆମକୁ ଭାଙ୍ଗିବାକୁ ହିଁ ପଡ଼ିବ। ସେ ଯେଉଁ କହୁନଥିଲେ କି ମୋ ବୋଉମାନେ ଏ ବର୍ଷ ପୁରସ୍କାର ଜିତିବେ ସର୍ବଶ୍ରେଷ୍ଠ ମହିଳା ଚାଷୀର, ନା, ତାହା ଆମେ ହେବାକୁ ଦେବାନି। କାରଣ ସେ ପୁରସ୍କାର ଆମେ ଜିତିବା। ତାଙ୍କେ ତ 3 ଜଣ ହେଇଛନ୍ତି, ଆମେ 5 ଜଣ ହେଇଛେ, ଆମେ କ'ଣ ପାଇଁ ଜିତି ପାରିବାନି ଯେ? ନିଶ୍ଚୟ ଜିତିବା ଆଉ ତାଙ୍କ ମୁହଁ ବନ୍ଦ କରିବା ଅପା। ହଁ, ଚେଷ୍ଟା କଲେ ସବୁ କିଛି ହେବ, ରାସ୍ତା ମିଳିଯିବ ଅପା, ଚିନ୍ତା କରନି। କିନ୍ତୁ ଆମେ ଷ୍ଟ୍ରବେରୀ ଚାଷ କରିବା ହିଁ କରିବା। ହଁ ଅପା, ଆମେ ଷ୍ଟ୍ରବେରୀ ଚାଷ କରିବା। ହଁ ଅପା, ଆମେ ଷ୍ଟ୍ରବେରୀ ଚାଷ କରିବା।
ଏହିପରି ଭାବରେ ପାଞ୍ଚ ବୋହୂ ନିଷ୍ପତ୍ତି ନିଅନ୍ତି କି ସେମାନେ ଷ୍ଟ୍ରବେରୀ ଚାଷ କରିବେ। ହେଲେ ସେମାନଙ୍କୁ କିଛି ବି ଜଣା ନାହିଁ। ସେଥିପାଇଁ ସେମାନେ ମନେ ମନେ ଭାବନ୍ତି କି ସେମାନେ ମୋବାଇଲରୁ କିଛି ଜ୍ଞାନ ନେବେ ଆଉ ବହି ବି ପଢ଼ିବେ। ତାପରେ ଗାଁକୁ ଯେଉଁ ଦିଦିମାନେ ଆସୁଛନ୍ତି, ଚାଷ ବିଷୟରେ ଜ୍ଞାନ ଦେଉଛନ୍ତି, ସେହି ଦିଦି ସାର୍ଙ୍କଠୁ ଜ୍ଞାନ ବି ଗ୍ରହଣ କରିବେ। ଏହିପରି ଭାବରେ ସେମାନେ ଫୁଲ୍ ନିଷ୍ପତ୍ତି ନେଇଯାଆନ୍ତି କି ସେମାନେ କାଲିଠୁ ଷ୍ଟ୍ରବେରୀ ଚାଷ କରିବା ଆରମ୍ଭ କରିବେ। ଅଳସୁଆ ବୋହୂମାନେ ନିଷ୍ପତ୍ତି ତ ନେଇଯାଆନ୍ତି, ହେଲେ କାମ ବହୁତ କଠିନ। ସେମାନେ କ'ଣ ଏସବୁ କରିପାରିବେ? ତା ପରଦିନ ସକାଳୁ ପାଞ୍ଚ ବୋହୂ ପ୍ରସ୍ତୁତ ହେଇଯାଆନ୍ତି ଆଉ ସେମାନେ ଯାଆନ୍ତି କ୍ଷେତକୁ। ସେମାନଙ୍କର ଅଭ୍ୟାସ ନାହିଁ, କିନ୍ତୁ ନିଷ୍ପତ୍ତି ତ ନେଇଯାଇଛନ୍ତି। ସେଥିପାଇଁ ଜୋସ୍ରେ ସେମାନେ ଯାଆନ୍ତି ତାଙ୍କ କ୍ଷେତକୁ। ସେମାନଙ୍କୁ ପ୍ରଥମ ଦିନ ବହୁତ ବିରକ୍ତ ଲାଗେ କ୍ଷେତରେ, ଅଭ୍ୟାସ ନାହିଁ। ଦିନ ସାରା ସମୟ ନଷ୍ଟ କରିବା ତାଙ୍କ ଅଭ୍ୟାସରେ ପଡ଼ିଯାଇଛି। ସେଥିପାଇଁ ପ୍ରଥମ ଦିନ ସେମାନଙ୍କୁ ବହୁତ ବିରକ୍ତ ଲାଗେ। ହେଲେ ସେମାନେ ବହିରେ ଆଉ ଭିଡ଼ିଓରେ ଦେଖିଥିବା ଅନୁଯାୟୀ ଯାଇକି ମାଟି ଆଉ ଜମିକୁ ସଫାସୁତୁରା କରିଦିଅନ୍ତି। ଆରେ, ସଫାସୁତୁରା ତ କରିଦେଲେ, ହେଲେ ବଡ଼ କଷ୍ଟ ଲାଗୁଛି, କି ବିରକ୍ତ! ଆମେ କ'ଣ ଏସବୁ କରିପାରିବା? ହଁ, ବଡ଼ କଷ୍ଟ ଲାଗୁଛି, ଏସବୁ କରିବା ଆମ ଦ୍ୱାରା ହେବ କି ନାହିଁ? ଏପରି ସେଇଦିନ ସେମାନେ ବହୁତ ବିରକ୍ତ ହେଇଯାଆନ୍ତି, କିନ୍ତୁ କାମ କରିବା ସେମାନେ ଛାଡ଼ିପାରନ୍ତିନି, କାରଣ ବହୁତ ଅପମାନ ମିଳିଛି ତାଙ୍କୁ, ପ୍ରତିଶୋଧ ତ ନେବାର ଅଛି। ସେଥିପାଇଁ ବୋଲି ତା ଆର ଦିନ ସେମାନେ ସକାଳୁ ଆଉଥରେ ଆସିଯାଆନ୍ତି ଜମିକୁ ଆଉ ଖୋଳାଖୋଳି କରି ସେଥିରେ ଷ୍ଟ୍ରବେରୀ ଚାଷ କରିବା ଆରମ୍ଭ କରିଦିଅନ୍ତି। ସେମାନେ ମୋବାଇଲର ଭିଡ଼ିଓ ଦେଖିକି, ବହି ପଢ଼ିକି ଆଉ ଗାଁରେ ଆସୁଥିବା ଦିଦି ଆଉ ସାର୍ମାନଙ୍କଠୁ ଶିଖିକି ଷ୍ଟ୍ରବେରୀ ଚାଷ କରିବା ଆରମ୍ଭ କରିଦିଅନ୍ତି। ବହୁତ ବିରକ୍ତ ହେଉଥାନ୍ତି, କିନ୍ତୁ କାମ ଛାଡ଼ୁନଥାନ୍ତି। ଆରେ ମା, ଦେଖ, ମୁଁ ତମମାନଙ୍କ ପାଇଁ ଖାଇବା ନେଇକି ଆଜି କ୍ଷେତକୁ ପଳାଇ ଆସିଲି। କାହିଁକି ଏତେ କଷ୍ଟ ପଡ଼ୁଛ କହିଲ? ଚାଲ ଘରକୁ ଚାଲ, ତମମାନଙ୍କର ଅଭ୍ୟାସ ନାହିଁ। ନାଇଁ ନାଇଁ ବୋଉ, ପ୍ରଥମେ 2-4 ଦିନ ଭାରି ବିରକ୍ତ ଲାଗୁଥିଲା, କଷ୍ଟ ଲାଗୁଥିଲା। ହେଲେ ନାଇଁ ବୋଉ, ଏବେ ଲାଗୁଛି ଏତେ କଷ୍ଟ ପଡ଼ିଲୁଣି, ଏତିକି କାମ କରିସାରିଲୁଣି ତ ଆଗକୁ ବି କରିଦେବୁ। ନା ବୋଉ ନା। ଆଉ ବୋଉ, ହଁ, କାଲିଠୁ ତମେ ହେଲେ ଏତେ କାମ କରନି ଘରେ, ଆମେ ତମକୁ ସାହାଯ୍ୟ କରିବୁ। ସକାଳୁ ସକାଳୁ ଆମେ ରୋଷେଇ ବାସ କରିକି ଆସିବୁ। ତମେ ଏତେ କଷ୍ଟ ପଡ଼ନି ବୋଉ, ସତରେ ତମେ କେତେ କଷ୍ଟ ପଡ଼ୁଛ, ଆମକୁ ଜମା ଭଲ ଲାଗୁନି। ଆରେ ଇଏ କ'ଣ? ଇଏ ତ ଗୋଟେ ଚମତ୍କାର। ବଡ଼ ବୋଉ ମୋହିନୀ ଏସବୁ କ'ଣ କହିଯାଉଛି? ପ୍ରକୃତ କଥା ହେଲା, ଗୋଟିଏ ସପ୍ତାହ କାମ କରିବା ପରେ ସେମାନଙ୍କୁ ଜଣାପଡ଼ିଗଲା କି ତାଙ୍କ ଶାଶୁ ମା କେତେ କଷ୍ଟ ପଡ଼ୁଛନ୍ତି ଘର ପାଇଁ ବୋଲି। ଏଥର ସେମାନେ ଧୀରେ ଧୀରେ ନିଜର ଦାୟିତ୍ୱ ବୁଝିବାକୁ ଆରମ୍ଭ କଲେ। ଏବେ ଖରା, ବର୍ଷା, ଶୀତ ସହି ସେମାନେ କାମ କରିବା ଆରମ୍ଭ କରିଦେଇଥିଲେ। ଏହିପରି କିଛି ଦିନ ବିତିଗଲା। ଧୀରେ ଧୀରେ ଷ୍ଟ୍ରବେରୀ ଗଛ ବାହାରିବାକୁ ଲାଗିଲା ଆଉ ଏହିପରି ସେମାନେ ପରିଶ୍ରମ ଜାରି ରଖିଲେ। ଆଉ କିଛି ଦିନ ପରେ ଷ୍ଟ୍ରବେରୀ ଫଳିବାକୁ ଆରମ୍ଭ ହେଇଗଲା। ବହୁତ ସୁନ୍ଦର ଭାବରେ ସେମାନେ ଷ୍ଟ୍ରବେରୀ ଚାଷ କରିଦେଲେ। ସେମାନଙ୍କ କ୍ଷେତ ବହୁତ ସୁନ୍ଦର ଦେଖାଯାଉଥିଲା। ବହୁତ ଗୁଡ଼ାଏ ଷ୍ଟ୍ରବେରୀ ଫଳିଥିଲା। ଚାରିଆଡ଼େ ଷ୍ଟ୍ରବେରୀ ଆଉ ଷ୍ଟ୍ରବେରୀ। ପାଞ୍ଚ ବୋହୂ ଦେଖିକି ବହୁତ ଖୁସି ହେଇଯାଉଥିଲେ। ସେମାନେ ବହୁତ କଷ୍ଟ ପଡ଼ିଥିଲେ ଆଉ କଷ୍ଟର ଫଳ ସେମାନଙ୍କୁ ଆଜି ମିଳିଯାଇଥିଲା। ୟା ଭିତରେ ତାଙ୍କ ମନରେ ଅନେକ ପରିବର୍ତ୍ତନ ଆସିଯାଇଥିଲା ଆଉ ତାଙ୍କ ଜୀବନରେ ବି। ସେମାନେ ଏତେ ଖୁସି ଥିଲେ ଆଉ ନିଶ୍ଚିତ ଥିଲେ କି ସେମାନଙ୍କୁ ଏ ବର୍ଷ ବେଷ୍ଟ ମହିଳା ଚାଷୀର ପୁରସ୍କାର ମିଳିବ। ହେଲେ ଆରପଟେ ମନ୍ଦାକିନୀଙ୍କ ତିନି ବୋହୂ ବି ବହୁତ ବଢ଼ିଆ ଷ୍ଟ୍ରବେରୀ ଚାଷ କରିଥିଲେ। ସେମାନେ ତ ବହୁତ ପରିଶ୍ରମୀ ଆଉ ତାଙ୍କର ଅଭିଜ୍ଞତା ବି ଅଛି। ଏପଟେ ଏଇ ପାଞ୍ଚ ବୋହୂ ଏତେ କଷ୍ଟ ପଡ଼ି ଷ୍ଟ୍ରବେରୀ ଚାଷ କରିଛନ୍ତି, ଆଙ୍କ ଫସଲ ବି ବହୁତ ବଢ଼ିଆ ହେଇଛି, ହେଲେ ତାଙ୍କ ପରି ନୁହଁ। ଏବେ ପୁରସ୍କାର ଦିନ ଘୋଷଣା ହେଇଗଲା ଆଉ ବିଜେତାର ନାମ ବି ଘୋଷଣା ହେଇଗଲା। ପାଞ୍ଚ ବୋହୂ ବହୁତ ଖୁସି ଥିଲେ। ହେଲେ ଯେତେବେଳେ ସେମାନେ ବିଜେତାର ନାଁ ଶୁଣିଲେ, ସେମାନଙ୍କ ମନ ଦୁଃଖୀ ହେଇଗଲା। କାରଣ ପୁରସ୍କାରର ନାଁ ଘୋଷଣା ଯେତେବେଳେ ହେଲା, ସେ ପୁରସ୍କାର ତାଙ୍କୁ ମିଳିଲାନି। ସେଇ ପୁରସ୍କାର ମିଳିଲା ମନ୍ଦାକିନୀଙ୍କ ତିନି ବୋହୂକୁ। ଅପା ଏତେ କଷ୍ଟ ପଡ଼ିଲେ, ଏତେ ସୁନ୍ଦରରେ ଷ୍ଟ୍ରବେରୀ ଚାଷ କଲେ, ଆମ ଫସଲ ବି ଏତେ ଭଲ ହେଲା, କିନ୍ତୁ ପୁରସ୍କାର ତାଙ୍କୁ ମିଳିଲା। ଅପା, ବଡ଼ କଷ୍ଟ ଲାଗୁଛି ସତରେ। ଅପା, ଆମେ ତ କିଛି ପ୍ରତିଶୋଧ ନେଇପାରିଲେନି। ଏବେ ତ ଆହୁରି ଗର୍ବ ଅହଙ୍କାର ବଢ଼ିଯିବ ମନ୍ଦାକିନୀ ଖୁଡ଼ିଙ୍କର। ଆମ ମେହନତ ସବୁ ପାଣିରେ ଗଲା, ସବୁ ପାଣିରେ ଗଲା। କେତେ କଷ୍ଟ ପଡ଼ୁଥିଲେ, ଖରା, ବର୍ଷା, ଶୀତ ସବୁ ସହୁଥିଲେ, ହେଲେ କିଛି ଲାଭ ହେଲାନି, କିଛି ଲାଭ ହେଲାନି। ଓ ବିଚରା ପାଞ୍ଚ ବୋହୂ ଏତେ କଷ୍ଟ ପଡ଼ିଲେ, ଏତେ କଷ୍ଟରେ ଷ୍ଟ୍ରବେରୀ ଚାଷ କଲେ, ହେଲେ କିଛି ଲାଭ ହେଲାନି। ସମସ୍ତଙ୍କ ମନ ଦୁଃଖ ହେଇଗଲା। ସେମାନଙ୍କୁ ପୁରସ୍କାର ମିଳିବନି, ସେମାନେ କ'ଣ କରିବେ? ତାପରେ ସେମାନେ ମନ୍ଦାକିନୀ ଖୁଡ଼ିଙ୍କ ଗର୍ବ ଅହଙ୍କାରକୁ କେମିତି ସାମ୍ନା କରିବେ? ସେମାନଙ୍କୁ ବହୁତ ଖରାପ ଲାଗୁଥିଲା। ଏହା ଦେଖି ବଡ଼ ବୋହୂ କହିବାକୁ ଲାଗିଲା, ଆରେ ସେ କଥା ସବୁ ଛାଡ଼, ହାରିବା ଜିତିବା ସେଟା ତ ଲାଗିକି ରହିବ। ହେଲେ ପ୍ରକୃତ କଥା ହେଲା ଆମେ ବହୁତ କିଛି ଜୀବନରେ ଶିଖିଗଲେ। ପରିଶ୍ରମ କ'ଣ, କାମ କରିବା କ'ଣ, ଏଗୁଡ଼ା କ'ଣ ଆମକୁ ଜଣାଥିଲା କି? ପ୍ରକୃତ କଥା ହେଲା ଆମେ ବହୁତ କିଛି ପାଇଯାଇଛେ। ହଁ, ଦେଖ ନା, ଆମର ଷ୍ଟ୍ରବେରୀ କ୍ଷେତ କେତେ ସୁନ୍ଦର ଲାଗୁଛି। କେତେ ବଢ଼ିଆ ଅମଳ ହେଇଛି, ପଇସା ବି ଭଲ ମିଳିବ। ଆମ ସ୍ୱାମୀମାନେ କେତେ ଖୁସି ହେଉଛନ୍ତି। ସେମାନେ ଏବେ ଗାଁକୁ ଆସିବେ, ଆହୁରି ଜମିବାଡ଼ି ଆମେ କିଣିବା, ଆହୁରି ସୁନ୍ଦରରେ ଚାଷ କରିବା। ଏସବୁ କଥା ଭାବିବା ବୃଥା। ହଁ, ଆଗକୁ ଆହୁରି କେତେ ସୁଯୋଗ ଅଛି, ଆମେ ନିଶ୍ଚୟ ଜିତିବା। ଏସବୁ କଥା ଭାବିବା ଛାଡ଼ିକି ଆମେ ଆମ କାମ ଉପରେ, ଘର ଉପରେ ଧ୍ୟାନ ଦେବା। ହଁ ଅପା, ତମେ ଠିକ୍ କହୁଛ। ହେଲେ ମନ୍ଦାକିନୀ ଖୁଡ଼ିଙ୍କ କଥା ଜାଣିନ? ଯଦି ଆମେ ପୁରସ୍କାର ଜିତିଥାନ୍ତେ ତାହେଲେ ଭଲ ଆମେ ତାଙ୍କୁ ଜବାବ ଦେଇଥାନ୍ତେ। ଆରେ ଛାଡ଼ ସେ କଥା। ଦେଖ, ଆମେ ଏତେ କଷ୍ଟ ପଡ଼ୁଛେ, ପରିଶ୍ରମ କରୁଛେ, ଏବେ ଆମକୁ ଜଣାପଡ଼ୁଛି ନା ପରିଶ୍ରମ କ'ଣ, କଷ୍ଟ କ'ଣ। ତାଙ୍କର ତିନି ବୋହୂ ବି ତ ଏତିକି ହିଁ କଷ୍ଟ ଆଉ ପରିଶ୍ରମ କରିଥିଲେ, ଆମଠୁ ବେଶୀ କରିଥିଲେ। ତାଙ୍କୁ ତାଙ୍କ ପ୍ରାପ୍ୟ ମିଳିଗଲା, କିଛି କଥା ନାହିଁ। ଆର ବର୍ଷ ଆମେ ଜିତିବା, ଆମେ ଆହୁରି ଚେଷ୍ଟା କରିବା ନା, ପ୍ରତିଯୋଗିତା କରିକି ନୁହଁ, ଆମେ ତାଙ୍କ ସହିତ ନୁହଁ, ଆମେ ଆମ ନିଜ ସହିତ ପ୍ରତିଯୋଗିତା କରିବା। ହଁ, ଚାଲ ଆମେ ଯିବା ଆମ ଷ୍ଟ୍ରବେରୀ କ୍ଷେତକୁ ଆଉ ଷ୍ଟ୍ରବେରୀ କ୍ଷେତ ଦେଖିବା। ଏମିତି ମନ ଦୁଃଖ କରିବା ବନ୍ଦ କର, ଆମେ ଜିତି ଯାଇଛେ, କିଛି ସେ କଥା ଭାବିବା ଆବଶ୍ୟକ ନାହିଁ। ଅପା ଦେଖ, ସେପଟେ ମନ୍ଦାକିନୀ ଖୁଡ଼ି ଆସୁଛନ୍ତି। ଏବେ ଆମକୁ ହଜାରେ କଥା କହିବେ, ଅପମାନ କରିବେ। ଭାରି ଗର୍ବ ଅହଙ୍କାର ବଢ଼ିଯାଇଥିବ ଆଙ୍କ ବୋହୂମାନେ ଯେଉଁ ଜିତିଛନ୍ତି। ଏବେ ମନ୍ଦାକିନୀ ଖୁଡ଼ି ଆସିଲେ ତାଙ୍କ ପାଖକୁ। ପାଞ୍ଚ ବୋହୂ ମନ୍ଦାକିନୀ ଖୁଡ଼ିଙ୍କୁ ଦେଖି ବହୁତ ଅପମାନିତ ଅନୁଭବ କଲେ। ସେମାନେ ଚୁପ୍ ହେଇଗଲେ ଲଜ୍ଜାରେ। ଠିକ୍ ସେତିକି ବେଳେ ମନ୍ଦାକିନୀ କହିବାକୁ ଲାଗିଲେ, ଆରେ ମୁଁ ତମମାନଙ୍କ ପାଇଁ ବହୁତ ଖୁସି। ପ୍ରକୃତ କଥା ହେଲା ତମେମାନେ ଜିତି ଯାଇଛ। ହଁ, ମୋ ବୋହୂମାନଙ୍କୁ ପୁରସ୍କାର ମିଳୁଛି, ହେଲେ ତମେମାନେ ବିଲକୁଲ ହାରିନ। ସତ କଥା ହେଲା ତମେମାନେ ହିଁ ଜିତିଛ। ଦେଖ ତ ମୋତେ କେଡ଼େ ସୁନ୍ଦର ଲାଗୁଛି। ଏତେ ସୁନ୍ଦରରେ ପରିଶ୍ରମ କରି ଏତେ ସୁନ୍ଦର ଷ୍ଟ୍ରବେରୀ ଚାଷ କରିଛ। ହଁ, କି ଗୌରବର କଥା, କି ଖୁସିର କଥା। ମୁଁ ବହୁତ ଖୁସି। ହଁ, ଦେଖିବ ରୁହ, ନିଶ୍ଚୟ ତମେ ଦିନେ ନା ଦିନେ ତମର ପ୍ରାପ୍ୟ ପାଇବ। ପ୍ରଭୁ ନିଶ୍ଚୟ ମଙ୍ଗଳ କରିବେ। କୌଣସି ବିଷୟରେ ଚିନ୍ତା କରନି, ପ୍ରଭୁ ଅଛନ୍ତି। ଆଉ ଯିଏ ପରିଶ୍ରମ କରେ ତା ସହିତ ତ ହାତ ଧରିକି ଅଛନ୍ତି। ହଁ, ମୁଁ ବହୁତ ଖୁସି। ଭଗବାନ ତୁମମାନଙ୍କର ମଙ୍ଗଳ କରନ୍ତୁ। ଆରେ ବାহ, ମନ୍ଦାକିନୀ ଖୁଡ଼ି ତ ବହୁତ ଭଲ। ସେ କେତେ ପ୍ରଶଂସା କରିଗଲେ ପାଞ୍ଚ ବୋହୂର। ପାଞ୍ଚ ବୋହୂ ବହୁତ ଖୁସି ହେଇଗଲେ। ପ୍ରକୃତ କଥା ହେଲା ସେମାନେ ହିଁ ବିଜେତା, କାରଣ ସେମାନେ ନିଜର ଆଳସ୍ୟକୁ ହରେଇଛନ୍ତି ଆଉ ଜିତି ଯାଇଛନ୍ତି। ପରିଶ୍ରମ କ'ଣ ଜାଣିଛନ୍ତି।